ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ଆସନ୍ତାକାଲି ବଜେଟ୍ ପେଡ଼ି ଖୋଲିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରଥମ ଦିନରେ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଗତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଯମୁନା ନଦୀରେ ବିଷ ବୟାନକୁ ନେଇ ଆପ୍ ମୁଖ୍ୟ କେଜରିୱାଲଙ୍କୁ ମୁଖ୍ୟ ନିର୍ବାଚନ କମିଶନଙ୍କ ଚିଠି। ଶୁକ୍ରବାର ଦିନ 11ଟା ସୁଦ୍ଧା ପ୍ରମାଣ ଦେବାକୁ ନିର୍ଦ୍ଦେଶ। ବୁଧବାର ଇସିଙ୍କ ନିକଟରେ ହାଜର ହୋଇ ଜେରାର ହୋଇଥିଲେ ସମ୍ମୁଖୀନ। ସେପଟେ ବିରୋଧୀଙ୍କ ଟାର୍ଗେଟରେ କେଜରିୱାଲ। ଆମେରିକାର ୱାଶିଂଟନ ଡିସିରେ ଭୟଙ୍କର ବିମାନ ଦୁର୍ଘଟଣା ପ୍ରସଙ୍ଗ। ଏଫଏଏର ତ୍ରୁଟିପୂର୍ଣ୍ଣ କାର୍ଯ୍ୟଶୈଳୀକୁ ଦାୟୀ କଲେ ଟ୍ରମ୍ପ। କହିଲେ, ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ୍ ଓ ବାରାକ ଓବାମାଙ୍କ ନିଷ୍ପତ୍ତି ଯୋଗୁଁ ଘଟିଲା ଅଘଟଣ। କ୍ରିସ୍ ରିଜଲିଙ୍କ କାର୍ଯ୍ୟବାହୀ ଏଭିଏସନ୍ ଆଡମିନିଷ୍ଟ୍ରେସନ ଭାବେ ନିଯୁକ୍ତ। ନାସା ଅଭିଯାନରେ ଭାରତୀୟ ବାୟୁସେନା ପାଇଲଟ। ମିଶନ 4 ଅଭିଯାନରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଯିବେ ଶୁଭ୍ରାଂଶୁ ଶୁକ୍ଲା। ପ୍ରଥମ ଭାରତୀୟ ଭାବେ ଆଇଏସ୍ଏସ୍ ଯିବାରେ କରିବେ ରେକର୍ଡ। ମହାକୁମ୍ଭ ଦଳାଚକଟା ଘଟଣା। ଆଜି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ ନ୍ୟାୟିକ ଯାଞ୍ଚ ଟିମ୍। ପୂର୍ବତନ ବିଚାରପତି, ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀଙ୍କୁ ନେଇ ଟିମ୍ ଗଠନ କରିଛନ୍ତି ରାଜ୍ୟ ସରକାର। ମାସକ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଜମ୍ମୁ ପୁଞ୍ଚ ଅଞ୍ଚଳରେ ସୀମା ଡେଇଁ ଆତଙ୍କୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କୀ ଟଳିଥିବା ସୂଚନା। ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରି ରାତି ତମାମ ଜୋରଦାର ସର୍ଚ୍ଚ ଅପରେସନ। ପୁଣି ଚର୍ଚ୍ଚାରେ ମହାକୁମ୍ଭର ଭାଇରାଲ ସୁନ୍ଦରୀ ମୋନାଲିସା ଭୋସଲେ। ସୋସିଆଲ ମିଡିଆରେ ଚର୍ଚ୍ଚିତ ସୁନ୍ଦରୀଙ୍କୁ ମିଳିଲା ଫିଲ୍ମ ଅଫର। ନିର୍ଦ୍ଦେଶକ ସଜୋନ ମିଶ୍ରାଙ୍କ ଆଗାମୀ ଫିଲ୍ମ ଦ ଡାଏରୀ ଅଫ୍ ମଣିପୁରରେ ଆସିବେ ନଜର। ଆଜି ପୁନେରେ ଭାରତ ଇଂଲଣ୍ଡ ଚତୁର୍ଥ ଟି20 ମ୍ୟାଚ୍। ବିଜୟ ସହ ସିରିଜ୍ କବ୍ଜା କରିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଚୂଡ଼ାନ୍ତ ଏକାଦଶକୁ ଫେରିପାରନ୍ତି ଅର୍ଶଦୀପ ସିଂ ଓ ଶିବମ ଦୁବେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.